କାମ ସରି 6 ମାସ ବିତିଲା, ହେଲେ ମିଳୁନି ପାରିଶ୍ରମିକ। ପିସି ବାବଦକୁ ଟଙ୍କା ନେଉଥିବା ଜିପିଟିଏଙ୍କ ନାଁରେ ଏହି ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ମୋହନା ବ୍ଲକ ଅନ୍ତର୍ଗତ ମେରାପଲ୍ଲୀ ଗାଁ ପଞ୍ଚାୟତର ଲୁଡୁ ଗାଁରୁ।
ସିପସି ରୋଡ଼ କାମ କରୁଥିଲୁ, ପଇସା ଏପର୍ଯ୍ୟନ୍ତ ବିଲ୍ ହେଇନି। ଲକ୍ଷେ ଟଙ୍କା, 1,10,000 ଟଙ୍କା ଦେଇଛନ୍ତି। କାମ ସରିକି ଆଜିକି 6 ମାସ ହେଲାଣି, ଏପର୍ଯ୍ୟନ୍ତ ପଇସା ମିଳିପାରୁନାହିଁ। ଏବେ ଆମେ ପାଇବାର ଅଛି 1,90,000, ଏପର୍ଯ୍ୟନ୍ତ ପଇସା ଦେଉନି। ମୂଲିଆମାନଙ୍କୁ ଝଗଡ଼ାଝାଟି କରୁଛନ୍ତି, ବହୁତ ଅସୁବିଧାରେ ଇଏ କରୁଛନ୍ତି।
କିଏ କିଏ ମିଶି କାମ କରୁଥିଲେ?
ଆମେ କେଶବ ଆଉ ଯୁଧିଷ୍ଠିର, ପୁରଞ୍ଜନ ମିଶି କାମ କରୁଥିଲୁ।
କିଛି ଶ୍ରମିକ ଜିପିଟିଏ ନାଁରେ ଅଭିଯୋଗ ଆଣିଛନ୍ତି। 2015-16 ଆର୍ଥିକ ବର୍ଷରେ ଡିଆରଡିଏ ପକ୍ଷରୁ ବନ୍ଧାଗୁଡ଼ାଠାରୁ ଲୁଡୁକୁ ଏକ ସିସି ରୋଡ ମରାମତି କରାଯାଇଥିଲା। ଏହି ରାସ୍ତା ନିର୍ମାଣର ଦାୟିତ୍ୱ ଗ୍ରାମ ପଞ୍ଚାୟତ ବୈଷୟିକ ସହାୟିକା ସୁଜ୍ଞାନୀ ବେହେରା ଏହି ଗାଁର ପୁରଞ୍ଜନ ମଳିକ, ଯୁଧିଷ୍ଠିର ମଳିକ ଓ କେଶବ ମଳିକଙ୍କୁ ଦେଇଥିଲେ। ହେଲେ ସେମାନେ ନିଜର ଅର୍ଥ ବ୍ୟୟ କରି 287 ଫୁଟ କଂକ୍ରିଟ ରୋଡକୁ ଅଟକଳ ମୂଲ୍ୟ 3 ଲକ୍ଷ ବାବଦରେ ଏପ୍ରିଲ 2 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିଥିଲେ। କଂକ୍ରିଟ ରାସ୍ତାର ନିର୍ମାଣକୁ 6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରମିକଙ୍କୁ ଏଯାଏ ପାରିଶ୍ରମିକ ମିଳିନାହିଁ। ପାରିଶ୍ରମିକ ମାଗିଲେ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ଆମେ ସିସି ରୋଡ଼ କରିଥିଲୁ, ଲକ୍ଷେ ଟଙ୍କା କାମକୁ 64 କରିଦେଇଛି।
କିଏ କରିଛି?
ସୁଜ୍ଞାନୀ ବେହେରା।
ଆଚ୍ଛା, ଆଉ ପଇସା ମାଗିଥିଲେ?
ଆଉ ଦେବିନି ବୋଲି କହିଲା।
କାହିଁକି?
ସେତିକି ତ କରିଛି ବିଲ୍ ବୋଲି କହିଲେ, 90 ସବୁ କାଟି ଦେଇଛି ଆଉ।
ଆଚ୍ଛା, ଆଉ ଏ ବିଷୟରେ କିଛି କାହାକୁ କିଛି ଅଭିଯୋଗ କରିଥିଲେ?
କ'ଣ କ'ଣ କାଟିଲେ?
ପିସ୍ ବାବଦ ସବୁ କାଟିଲେ।
ପିସ୍ ବାବଦରେ?
ହଁ।
କେତେ ଜଣ ମିଶି କରିଥିଲେ ଏ କାମଟା?
ଆମେ 3 ଜଣ ମିଶି କରିଥିଲୁ।
ଡିଆରଡିଏ ଦ୍ୱାରା ଚର୍ଚ୍ଚ ସମ୍ମୁଖରେ ନିର୍ମାଣ ହୋଇଥିବା ସିସି ରୋଡଟି 1 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି। ଏହି ରାସ୍ତା ନିର୍ମାଣ କାମ ବାବଦକୁ 64,000 ଟଙ୍କା ମିଳିଛି, ବାକି ଟଙ୍କା ମିଳିନଥିବା କୁସ୍ତାକ୍ଷ ନାୟକ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ ପିସି କାରବାରକୁ ବିରୋଧ କରୁଥିବା ବେଳେ ମେରାପଲ୍ଲୀ ପଞ୍ଚାୟତରେ ଏଭଳି ଘଟଣା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।